ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭରୁ ହିଁ ମଣ୍ଡିରେ ଅବ୍ୟବସ୍ଥା ନେଇ ବିବାଦ ଲାଗି ରହିଛି। ଏବେ ମଣ୍ଡିରେ ମିଲରଙ୍କ ପ୍ରାଦୁର୍ଭାବ ଏବଂ 2ରୁ 3 କେଜି କଟନୀ ଛଟନୀକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଭଲ ଧାନକୁ ଖରାପ ଦର୍ଶାଇ ପ୍ରତ୍ୟାଖ୍ୟାନ କରୁଥିବାରୁ ମିଲରଙ୍କ ଉପରେ ଖପ୍ପା ସୁନ୍ଦରଗଡ଼ର ଚାଷୀ। ସମସ୍ୟାକୁ ନେଇ ସୁନ୍ଦରଗଡ଼ ଟାଙ୍ଗରମୁଣ୍ଡା ମଣ୍ଡିରେ ଧାନ କିଣା ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଲ୍ୟାମ୍ପସ୍ କର୍ମଚାରୀ କହୁଛନ୍ତି, ମିଲର ଧାନର ମାନ ଯାଞ୍ଚ କରି କଟନୀ ଛଟନୀ କରୁଛନ୍ତି, ସେମାନେ କେବଳ ଡାଟା ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ମିଲରଙ୍କ ମର୍ଜିରେ ଚାଲିଛି ଧାନ ମଣ୍ଡି। କଟନୀ ଛଟନୀକୁ ନେଇ ଅସନ୍ତୁଷ୍ଟ ଚାଷୀ। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କିଛି ତଳେ ଲାତ ମରା ହୋଇ ରହିଥିବା ବେଳେ ଆଉ କିଛି ବସ୍ତା ଗାଡ଼ିରେ ଲୋଡ୍ ହୋଇ ରହିଛି। ମଣ୍ଡି ଆଗରେ ଧାନ ବସ୍ତା ରହିଥିବା ବେଳେ ଧାନ କିଣା ବନ୍ଦ ହୋଇଯିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁନ୍ଦରଗଡ଼ ମହୁଲପାଲି ଲ୍ୟାମ୍ପସ୍ ଅଧୀନରେ ଥିବା ଟାଙ୍ଗରମୁଣ୍ଡା ମଣ୍ଡିରେ ମିଲରଙ୍କ ପ୍ରତିନିଧି ନାନା କାରଣ ଦର୍ଶାଇ ଧାନ କଟନୀ ଛଟନୀ କରୁଛନ୍ତି ଏବଂ ଚାଷୀ ଏହାର ପ୍ରତିବାଦ କଲେ ଧାନ ଖରାପ ଅଛି କହି ଧାନ କିଣୁନାହାନ୍ତି। ଏମିତିକି ମିଲର ପ୍ରତିନିଧି ମଣ୍ଡିରୁ ଚାଲିଯିବା ସହ ଧାନ ନେବା ପାଇଁ ଆସିଥିବା ଗାଡ଼ିକୁ ମଧ୍ୟ ଫେରାଇ ନେଇଛନ୍ତି। ତେଣୁ ଧାନ ବିକ୍ରି ବନ୍ଦ ରହିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଗଲା ବର୍ଷ ବି ଏଇଟା ଚାଲିଛେ ତାଙ୍କର। ଗଲା ବର୍ଷରେ ବି ଆମେ କହିଥିଲୁ ଯେ କାଁ ଯେ ଭାଇ ଏତେ ଧାନ କାଟୁଛ, ଭଲ୍ କ୍ୱାଲିଟି ଧାନ ଏ, ଆମେ ତ କୁଚନି ନି କରବାର୍, କେନୁ ଘିନି ନି ଆନବାର୍। ଇ ବାବଦରେ କହିଲା ବେଲକେ ନାଇଁ ନାଇଁ, ଏଇଟା ଜେନୁନ୍ ଏ, ସେ ମିଲ୍ ବାଲା ଆମକେ କହିଛେ, ଇ ହିସାବରେ ଆମେ କାଟବାର୍ ଲାଗି କହିଛେ, ତମେ ଯାହିଁ ଯାଅ, କଲେକ୍ଟର ଯାଅ, ଯାହିଁ ଯାଅ, ଇ ପ୍ରକାରେ ଆମକେ।
ସେମାନେ ତ ଗୋଟେ ରେପୁଟେଡ୍ ସେ ମିଲରର ପାୱାର ପାଇକିରି ଯାଇଛନ୍ ନା, ସେମାନେ ଯେନ୍ଟା ଅବଜେକ୍ସନ୍ କରିଦେଲେ ସେଟା ଅବଜେକ୍ସନ୍ ହେ, ସେଟା ଭଲ୍ ଧାନଟା ବି ଆଉ ନି ଚଲେ। ତ ଆମେ ଭାବୁଛୁ ସେଟା ଯେ ସେମାନେ ବୋଧେ ଚାଷୀ କାଁ କରବା ଘରେ, ମୁଇଁ 100 କୁଇଣ୍ଟାଲ ଧାନ କାଁ କରବି ଆଜ୍ଞା, ଆମେ ଅଛୁ ଘରେ ଦୁଇ ଜଣ।
ମହୁଲାପାଲି ଲ୍ୟାମ୍ପସ୍ ଅଧୀନରେ ଥିବା ସମସ୍ତ ଚାରୋଟି ମଣ୍ଡିରେ ଏପରି ଅବ୍ୟବସ୍ଥା ଲାଗି ରହିଛି। ତସଲାଡିହି ମଣ୍ଡିକୁ ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 44ଟି ଲ୍ୟାମ୍ପସ୍ ଜରିଆରେ ଧାନ କିଣାଯାଉଥିବା ବେଳେ ମଣ୍ଡିରେ ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଏବଂ ମାନ ଯାଞ୍ଚ ପାଇଁ ଆର୍ଏମ୍ସି କର୍ତ୍ତୃପକ୍ଷ ରହିବା କଥା। ହେଲେ ଏଠାରେ ସମସ୍ତ ମଣ୍ଡିକୁ ମିଲରଙ୍କ ହାତରେ ଟେକି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଲ୍ୟାମ୍ପସ୍ କର୍ମଚାରୀ ମଧ୍ୟ ସ୍ୱୀକାର କରିଛନ୍ତି।
କଟନୀ ଛଟନୀ ତ ଆଜ୍ଞା ମୁଇଁ କିଛି ନି, ସେଟା ମିଲର ତା ସବୁ ବୁଝସି। ବାକି ମୋର ଇଟା ଆନିକିରି ଇନେ ଦେସନ୍, ମୁଇଁ ଏଣ୍ଟ୍ରି କରସି। ମିଲର କେତେ ଲେଖା କାଟଲା ତ ମୁଇଁ ନି ଥାପ ପାଇ, ବାକି ମତେ ଇନେ ଏଣ୍ଟ୍ରି କରବାର୍ କାଇଁ ଦେସନ୍, ମୁଇଁ ଏଣ୍ଟ୍ରି କରସି।
ସରକାର ଚାଷୀଙ୍କଠାରୁ ମଣ୍ଡି ଜରିଆରେ ଧାନ କିଣି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ହେଲେ ମଣ୍ଡି କର୍ତ୍ତୃପକ୍ଷଙ୍କ ଅବହେଳାରୁ ଅନେକ ସ୍ଥାନରେ ଚାଷୀ ମଣ୍ଡିରେ ହୀନସ୍ତା ହେଉଥିବା ଖବର ପ୍ରାୟ ପ୍ରତିଦିନ ଗଣମାଧ୍ୟମରେ ପ୍ରସାରଣ ହେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।